ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଶନିବାର ପ୍ରଭୁ ଶନିଶ୍ଚର ଦେବ ତଥା ହନୁମାନଜୀଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଆଜି ଶନିଶ୍ଚରଙ୍କ ଦେବ ଉପରେ କିଛି କଥା ଜାଣିବା। ପ୍ରାୟତଃ ହିନ୍ଦୁମାନେ ଜାତକ ବିଚାର କରିଥାନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ବିଚାର ମଧ୍ୟ ଏହି ଜାତକ ଦ୍ୱାରା ହୋଇଥାଏ। ଭଲମନ୍ଦର ବିଚାର ମଧ୍ୟ ଏହାଦ୍ୱାରା କରାଯାଇଥାଏ ଓ ଏହାକୁ ପ୍ରାୟତଃ ସମସ୍ତେ ବିଶ୍ୱାସ କରିଥାନ୍ତି। ସମ୍ୟକ ଧାରଣା ଯାହା ମୋତେ ଜଣା ଆପଣମାନଙ୍କ ପାଇଁ ରଖୁଅଛି। ଏହାର ଯଥାର୍ଥତା ଆପଣମାନେ ହିଁ ବିଚାର କରିବେ। ଜାତକ ବିଚାରରେ 7 ଗୋଟି ଗ୍ରହ ଓ 2 ଗୋଟି ଛାୟା ଗ୍ରହ ଅଛନ୍ତି। ସେମାନଙ୍କର ଭୂମିକା କେତେବେଳେ କିପରି କାହା ଉପରେ ପ୍ରଭାବ ପକାଇବ ତାହା ଜାତକ ଗଣନାରୁ ଜଣାଯାଇଥାଏ। ଦେଖିବା ସେ 7 ଗୋଟି ଗ୍ରହଙ୍କର ପ୍ରଭାବ କ'ଣ, ସେମାନଙ୍କର କାର୍ଯ୍ୟ କ'ଣ। ରବି ବା ସୂର୍ଯ୍ୟ ମଣିଷକୁ ତେଜ ପ୍ରଦାନ କରିଥାନ୍ତି ଓ ମଣିଷ ଜୀବନରେ ଜ୍ୟୋତିର ପ୍ରକାଶକ ସେ ହୋଇଥାନ୍ତି। ଚନ୍ଦ୍ର ମନର କାରକ, ମନ ପ୍ରଫୁଲ୍ଲ ରଖିଥାନ୍ତି ଓ ଶାନ୍ତି ପ୍ରଦାନ କରିଥାନ୍ତି। ବୁଧ ବୁଦ୍ଧିର କାରକ, ମଙ୍ଗଳ ବଳ ଓ ସାମର୍ଥ୍ୟର କାରକ, ବୃହସ୍ପତି ପ୍ରଗତିର କାରକ, ଶୁକ୍ର ଭୋଗ ବିଳାସ ପ୍ରଦାନରେ ସାହାଯ୍ୟ କରିଥାନ୍ତି। ଶନି, ଏହାଙ୍କ ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହାଙ୍କର ଦାୟିତ୍ୱ ଅତି ମହତ୍ତ୍ୱ ବହନ କରିଥାଏ। ଶନିଙ୍କ ନାମ ଶୁଣିଲା ମାତ୍ରେ ମନରେ ଭୟ ସଞ୍ଚାର କରିଥାଏ। ସମସ୍ତେ ଏହାକୁ ଡରିଥାନ୍ତି, କାରଣ ଏହାଙ୍କର ପ୍ରଭାବ ମନୁଷ୍ୟର ଶରୀର ଉପରେ ହିଁ ପଡ଼ିଥାଏ। ହଁ, ଭଲକୁ ଅତି ଭଲ ଓ ଖରାପକୁ ଅତି ଖରାପ ମଧ୍ୟ କରିଥାନ୍ତି। ମାତ୍ର ଏହାଙ୍କର ପ୍ରଭାବ ଶରୀରକୁ ହିଁ ଅଧିକ କଷ୍ଟ ଦେଇଥାଏ। ରୋଗ, ଭୟ, ଦୁଃଖ, ଦୁର୍ଘଟଣା, ମୃତ୍ୟୁ ଏସବୁ ମଧ୍ୟ ଏହାଙ୍କର କୁପ୍ରଭାବରୁ ହିଁ ଘଟିଥାଏ। କଥାରେ କଥାରେ ଅଛି, ଶରୀର ହିଁ ସମ୍ପଦ। ତେଣୁ ଶନି ଗ୍ରହଙ୍କ ସୁଦୃଷ୍ଟି ପ୍ରାପ୍ତି ପାଇଁ କେବଳ ଶନିବାର କାହିଁକି, ପ୍ରତ୍ୟେକ ଦିନ ଟିକେ ଧ୍ୟାନ କରିବା ହିଁ ପଡ଼ିବ। କାରଣ ଆମର ଶରୀର ପ୍ରତ୍ୟେକ ଦିନ ସୁସ୍ଥ ରହିବା ଦରକାର, ନୁହେଁ କି ବନ୍ଧୁ? ଶନିଙ୍କ ଉଦ୍ଦେଶ୍ୟରେ ଓଁ ଶଂ ଶନି ଦେବାୟ ନମଃ ନମଃ। ବିଷୟଟି କିପରି ଲାଗିଲା ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ବାରମ୍ବାର ମୁଁ କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରିବେ ଏବଂ ସେଥିରେ ମଧ୍ୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଶନିଦେବଙ୍କ ତଥା ହନୁମାନ ଜୀବଙ୍କର ଅପାର ଗୁଣ ଅପାର ଦୁଆ ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।